ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମ୍ରତା। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତା ମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି ଏବଂ ଜୀ ଓଡ଼ିଶା ସହ ଓଷ୍ଟା ମଧ୍ୟ ମିଳିତ ଭାବେ ଅଭିଯାନରେ ସାମିଲ ହୋଇଛି। ଫଳରେ ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ମିଳିଛି। ଜୀ ଓଡ଼ିଶା ଓ ଓଷ୍ଟାର ଏମିତି ମିଳିତ ପ୍ରୟାସ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ଜୀବ ବିଜ୍ଞାନ। କ୍ଲାସ୍ ନେବେ ରାଜକିଶୋର ପଣ୍ଡା ସାର୍।
ନମସ୍କାର, ମୁଁ ରାଜକିଶୋର ପଣ୍ଡା, ଜୀବବିଜ୍ଞାନ ଶିକ୍ଷକ। ପ୍ରଥମେ ଅଗଣିତ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏହି ଲାଇଭ୍ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏହି ଲାଇଭ୍ କ୍ଲାସ୍ ଜରିଆରେ ଆମର ଜୀ ଓଡ଼ିଶା ଏବଂ ଓସ୍ତାର ମିଳିତ ଆନୁକୂଲ୍ୟରେ ପିଲାମାନଙ୍କ ପାଖରେ ଶିକ୍ଷାଦାନ ପହଞ୍ଚି ପାରୁଥିବାରୁ ମୁଁ ଉଭୟ ଜୀ ଓଡ଼ିଶା ଏବଂ ଓସ୍ତାକୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ପିଲାମାନେ, ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଆମେ ବିଭିନ୍ନ କ୍ଲାସ୍ରେ ଆଲୋଚନା କରିଛେ ଜୀବବିଜ୍ଞାନର ଆମର ବିଭିନ୍ନ ଜୀବନ ପ୍ରକ୍ରିୟା ବିଷୟରେ, ଆମ ଶରୀରର ଭିତର ବିଷୟରେ ଆମେ ଆଲୋଚନା ଆଜି ପର୍ଯ୍ୟନ୍ତ କରିଛେ। ଆଜି ନୂଆ ବିଷୟ ଆମେ ଆରମ୍ଭ କରିବା, ଆମ ଶରୀର ବାହାରେ ଯାହା ଘଟୁଛି, ତା ଅର୍ଥ ଆମ ଶରୀର ବାହାରେ ଯାହା ଅଛି, ଆମ ପରିବେଶ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ପରିବେଶ ବା ଆୱାର ଏନଭାରମେଣ୍ଟ। ପିଲାମାନେ, ଆମେମାନେ ତୁମେ ସମସ୍ତେ ଜାଣିଛ ଯେ ଆମେ ପୃଥିବୀ ଗ୍ରହରେ ବାସ କରୁଛେ। ଏଇ ପୃଥିବୀ ଗ୍ରହଟି ସୂର୍ଯ୍ୟଠାରୁ ପ୍ରାୟ 149.6 ନିୟୁତ କୋଟି କିଲୋମିଟର, ନିୟୁତ କିଲୋମିଟର, 146 ଦଶମିକ 149.6 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ଏବଂ ପୃଥିବୀର ଅବସ୍ଥିତି ହେଉଛି ବୁଧ ଏବଂ ଶୁକ୍ର ପରେ ତୃତୀୟ ସ୍ଥାନରେ। ଏଇ ଗ୍ରହଟି ଏକ ଜୀବ ବାସୋପଯୋଗୀ ଗ୍ରହ, ତୁମେମାନେ ସମସ୍ତେ ଜାଣିଛ। ଆମେମାନେ ଏଇ ଗ୍ରହରେ ବାସ କରୁଛେ କାହିଁକି ନା ଇଏ ହେଉଛି ଯେଉଁ ଏକମାତ୍ର ଗ୍ରହ, ଯେଉଁ ଗ୍ରହରେ ଆମକୁ ମାଟି, ପାଣି, ପବନ ମିଳେ ଏବଂ ସେମାନଙ୍କର ଯେଉଁ ସମନ୍ୱୟରେ, ଏଇ ମାଟି, ପାଣି, ପବନ ଏମାନଙ୍କର ସମନ୍ୱୟରେ ଜୀବ ବଞ୍ଚିବା ବା ଜୀବ ତିଷ୍ଠି ରହିବା ଆମର ସମ୍ଭବ ହେଇପାରୁଛି। ତେଣୁ ପୃଥିବୀ ପୃଷ୍ଠରେ ଥିବା ତୁମେ ଜାଣିଛ ଆମର ଭୂପୃଷ୍ଠ ଜଳ ଅଛି ଏବଂ ଭୂତଳ ଜଳ ମଧ୍ୟ ଅଛି ଏବଂ ଏଇ ସମସ୍ତ ଜଳର ଉତ୍ସକୁ ଆମେ ଜଳମଣ୍ଡଳ ବୋଲି କହିବା, ହାଇଡ୍ରୋସ୍ଫିୟର ବା ଜଳ ମଣ୍ଡଳ କହିବା। ଏଥିରେ ସମୁଦ୍ର ଜଳ ଅଛି, ଏଥିରେ ହିମପ୍ରବାହ ଅଛି, ଏଥିରେ ନଦୀ ଜଳ ଅଛି, ହ୍ରଦର ଜଳ ଅଛି ଏବଂ ଭୂତଳର ଜଳ ମଧ୍ୟ ରହିଛି। ଏସବୁ ମିଶିକି ଆମର ଜଳମଣ୍ଡଳ ଏବଂ ଭୂପୃଷ୍ଠରୁ ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ ବୋଲି କୁହାଯାଏ। 640 କିଲୋମିଟର ଉପରକୁ ଆମର ଆଟମୋସ୍ଫିୟର ବା ବାୟୁମଣ୍ଡଳ ଅବସ୍ଥିତ। ଆଟମୋସ୍ଫିୟର, ଜଳମଣ୍ଡଳ ହେଲା ହାଇଡ୍ରୋସ୍ଫିୟର। ଏବଂ ଆମର ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି। ଯବକ୍ଷାରଜାନ ପ୍ରାୟ ଶତକଡ଼ା 78.62 ଭାଗ ଯବକ୍ଷାରଜାନ ବା ନାଇଟ୍ରୋଜେନ୍।
78.62% ଆମର ହେଉଛି ଯବକ୍ଷାରଜାନ ଅଛି। ଅମ୍ଳଜାନ ଅଛି 20.84 ଭାଗ ବା ପ୍ରାୟ 21% ବୋଲି ଆମେ କହିବା। ଏବଂ ଅଙ୍ଗାରକାମ୍ଳ ଅଛି କାର୍ବନ ଡାଇଅକ୍ସାଇଡ଼ 0.03%। ଏସବୁ ବ୍ୟତୀତ ଆମର ଜଳୀୟ ବାଷ୍ପ ଆଉ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ଆମର ଏଇ ଗ୍ୟାସ୍ ମଧ୍ୟ ଆମର ବାୟୁମଣ୍ଡଳରେ ରହିଛି। ଏହା ବ୍ୟତୀତ ଆମର ପୃଥିବୀରେ ଆମେ ଯେଉଁ ବସବାସ କରୁଛେ, ଆମର ଯେଉଁ ସମସ୍ତ ପ୍ରକାରର ମାଟି, ପଥର, ପାହାଡ଼, ପର୍ବତ ଏସବୁ ଆମର, ଆମେ ତାକୁ କହିବା ଅଶ୍ମମଣ୍ଡଳ ବା ତାକୁ କହିବା ଆମେ ଲିଥୋସ୍ଫିୟର। ଏସବୁ ତୁମେ ତଳ କ୍ଲାସ୍ରେ ମଧ୍ୟ ପଢ଼ିଛ। ତେଣୁ ଏଇ ଯେଉଁ ତିନୋଟି ମଣ୍ଡଳ ରହିଲା, ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ, ଏଇ ୟାର ସମଷ୍ଟି ସ୍ଥଳରେ ଏମାନଙ୍କ ଭିତରେ ପରସ୍ପର ମଧ୍ୟରେ ସମନ୍ୱୟ ରହିଛି ଏବଂ ଏଇ ଯେଉଁ ସମନ୍ୱୟ ରହିବା ଯୋଗୁଁ ଜୀବର ବିକାଶ ଏବଂ ଜୀବଜଗତ ତିଷ୍ଠି ରହିବା ସମ୍ଭବ ହେଉଛି। ତେଣୁ ଜୀବନ ଧାରଣ ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେଇଛି। ଏଇ ଯେଉଁ ଅଞ୍ଚଳରେ ଆମର ଜୀବନ ଧାରଣ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଇଛି, ତାକୁ ଆମେ କହିବା ଜୀବମଣ୍ଡଳ। ଜୀବମଣ୍ଡଳ ହେଉଛି ପୃଥିବୀର ଏମିତି ଏକ ଅଞ୍ଚଳ, ଯେଉଁ ଅଞ୍ଚଳରେ ଆମର ଯେଉଁ ତିନୋଟି ଯାକ ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଏମାନଙ୍କ ଭିତରେ ପାରସ୍ପରିକ କ୍ରିୟା ଏବଂ ଏମାନଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ଯୋଗୁଁ ଜୀବ ତିଷ୍ଠି ରହିପାରୁଛି ଏବଂ ସେଠି ଜୀବ ବଞ୍ଚି ରହିବା ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରୁଛି, ତାକୁ ଆମେ ଜୀବମଣ୍ଡଳ ବୋଲି କହିବା। ତେଣୁ ମୁଁ ଚିତ୍ର କରିକି ବର୍ତ୍ତମାନ କହୁଛି। ଇଏ ଅଶ୍ମମଣ୍ଡଳ, ଏଇଟା ଜଳମଣ୍ଡଳ, ଇଏ ବାୟୁମଣ୍ଡଳ। ଏଇ ତିନିଟା ଏକ ମଣ୍ଡଳ ଭିତରେ ବହିରେ ତୁମର ଏଇ ଚିତ୍ରଟି ଦେଇଛି। ଇଏ ହେଲା ବାୟୁମଣ୍ଡଳ, ଇଏ ହେଲା ଅଶ୍ମମଣ୍ଡଳ, ଇଏ ହେଲା ଜଳମଣ୍ଡଳ, ଏବଂ ଏଇ ଅଞ୍ଚଳଟି ହେଲା ଏଠି ଅନୁକୂଳ ବାତାବରଣ ଜୀବ ସୃଷ୍ଟି ପାଇଁ ରହିଛି। ଏଠି ସୂର୍ଯ୍ୟାଲୋକ ପାଉଛି, ଏଠି ବାୟୁମଣ୍ଡଳରେ ବାଦଲ ଅଛି, ଏଠି ଜଳ ଅଛି, ଏଠି ପ୍ରସ୍ତରମଣ୍ଡଳ ଅଛି। ଏସବୁର ଏଇ ତିନୋଟି ମଣ୍ଡଳର ସମନ୍ୱୟରେ ଆମର ଜୀବମଣ୍ଡଳ ଗଠିତ। ଏ ମଝି ଅଂଶଟି ହେଲା ଜୀବମଣ୍ଡଳ। ୟାକୁ ବହିରେ ତୁମର ଚିତ୍ରଟି ଦେଇଛି। ଇଏ ହେଉଛି ଜୀବମଣ୍ଡଳର ଚିତ୍ର। ଏମାନଙ୍କ ଭିତରେ ଯେଉଁ ପାରସ୍ପରିକ କ୍ରିୟା ଅଛି ଆମର, ତାର ମଧ୍ୟ ଗୋଟେ ଚିତ୍ର ଦେଇଛି ଯେ ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜଳମଣ୍ଡଳ ଏବଂ ଜୀବମଣ୍ଡଳ, ଏମାନଙ୍କ ଭିତରେ ପାରସ୍ପରିକ ପ୍ରକ୍ରିୟା ବା ଏମାନଙ୍କ ଭିତରେ ସମନ୍ୱୟ ରହିଛି। ଏମିତି ତୀର ଚିହ୍ନ ଦେଇ ମଝିରେ ଗୋଟେ କ୍ରସ୍ ଚିହ୍ନ ଦେଇ ଗୋଟେ ଚିତ୍ର ବହିରେ ତୁମର ଅଛି, ଦେଖିପାରୁଥିବ।
ଇଏ ଆମର ପାରସ୍ପରିକ କ୍ରିୟା, ପୃଥିବୀରେ ଯେଉଁ ଚାରୋଟି ମଣ୍ଡଳ ଅଛି ତାଙ୍କ ଭିତରେ ଯେଉଁ ସମ୍ପର୍କ ଏବଂ ସମନ୍ୱୟ ରହିଛି, ତା ଭିତରେ ଉପଯୁକ୍ତ ପରିବେଶ ସୃଷ୍ଟି ହେଇଛି ଜୀବ ବାସ କରିବା ପାଇଁ। ତେଣୁ ଏହି ହେଲା ଆମର ଜୀବମଣ୍ଡଳ। ତାହେଲେ ଯେଉଁ ଜୀବମଣ୍ଡଳ ବିଷୟରେ ଆମେ ପଢ଼ୁଛେ, ଏହାର ମୁଖ୍ୟ ଉପାଦାନ ସବୁ କ'ଣ ସେ ବିଷୟରେ ଆମେ ଆଲୋଚନା କରିବା। ଆମର ଜୀବମଣ୍ଡଳର ଅର୍ଥ ଯେ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହା ସମଗ୍ର ଜୀବଜଗତ ଏବଂ ଏଥିପାଇଁ ଯେଉଁ ସବୁ ପରିବେଶ ସଂଶ୍ଳିଷ୍ଟ ହୋଇଛନ୍ତି, ଏ ସମସ୍ତଙ୍କୁ ନେଇକି ଆମର ଜୀବମଣ୍ଡଳ ଗଠିତ। ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇକି ଆମର ଏହା ଗଠିତ ଏବଂ ଏହା ଏଇ ଯେଉଁ ଜୀବମଣ୍ଡଳଟି ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ବ୍ୟବସ୍ଥା ବା ଗୋଟେ ପ୍ରାକୃତିକ ସଂସ୍ଥା ବୋଲି ଆମେ କହିବା। ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରିବ ଏବଂ ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର ଆମର ଜୀବମଣ୍ଡଳଟି। ତେଣୁ ଏହାର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଆମର ସମସ୍ତ ଜୀବମାନଙ୍କର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କଠାରୁ ଜାତ ସମସ୍ତ ଜୈବ ପଦାର୍ଥ ବା ଜୈବିକ ସୃଷ୍ଟି, ଜୈବିକ ଚକ୍ର ସୃଷ୍ଟି କରୁଥିବା ସମସ୍ତ ପଦାର୍ଥ, ୟାକୁ ନେଇକି ଆମର ଗଠିତ। ଏବଂ ଏଗୁଡ଼ିକ ସବୁ ଫେରତା ସଂକେତ ଦ୍ୱାରା ଏବଂ ବ୍ୟବସ୍ଥା ଦ୍ୱାରା ସମସ୍ଥିତି ବଜାୟ ରହେ। ତାହେଲେ ଆମେ ଯେଉଁ ପରିସଂସ୍ଥା ବା ଇକୋସିଷ୍ଟମ୍ ବିଷୟରେ ଆଲୋଚନା କରିବା ବା ୟାକୁ ଇକୋସିଷ୍ଟମ୍ ବୋଲି କୁହାଯାଏ। ପିଲାମାନେ, 1935 ମସିହାରେ ଏଜି ଟାନସେଲ ସେ ପ୍ରଥମେ ଏଇ ଯେଉଁ ଇକୋ ସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ ଏବଂ ଆମର ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ, ଅର୍ଥାତ୍ ସଜୀବ ଭିତରେ ଆମର ଉଦ୍ଭିଦ ଆସିବେ, ପ୍ରାଣୀ ଆସିବେ ଏବଂ ଅଣୁଜୀବ ମଧ୍ୟ ଆସିବେ। ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ବା ମାଇକ୍ରୋବ୍ସ, ଯେଉଁଗୁଡ଼ିକ ଖାଲି ଆଖିରେ ଯେଉଁ ଜୀବଗୁଡ଼ିକ ଦେଖାଯାଆନ୍ତି ନାହିଁ, ଏସବୁ ଆମେ ୟାଙ୍କୁ ସଜୀବ ବୋଲି ଆମେ କହିବା। ଏବଂ ସମସ୍ତ ନିର୍ଜୀବ ବସ୍ତୁ, ଆମର ମାଟି, ପାଣି, ପବନ, ଏଗୁଡ଼ା ସବୁ ହେଉଛି ଆମର ନିର୍ଜୀବ ବସ୍ତୁ। ତେଣୁ ଏଇ ସଜୀବ ଆଉ ନିର୍ଜୀବଙ୍କୁ ନେଇକି ଆମର ଗୋଟିଏ ଅଞ୍ଚଳରେ ଯେଉଁ ବାସ କରନ୍ତି, ଏ ସମସ୍ତଙ୍କୁ ନେଇକି ଆମର ପରିସଂସ୍ଥା ଗଠିତ ହେଇଛି। ଏହା ପ୍ରକୃତିର ଏକ ଗାଠନିକ ଏବଂ କ୍ରିୟାତ୍ମକ ଏକକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ ଏବଂ ଉଭୟ ଉଭୟଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଫଳରେ ଆମର ଜୀବ ଜୀବ ମଧ୍ୟରେ ତଥା ଜୀବ ପରିବେଶ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ପ୍ରାକୃତିକ ସନ୍ତୁଳନ ସମ୍ଭବ ହୋଇପାରିଛି, ଯେଉଁଟାକି ଆମେ ଯେଉଁ ପ୍ରାକୃତିକ ସନ୍ତୁଳନକୁ ଇକୋଲୋଜିକାଲ ବାଲାନ୍ସ ବୋଲି କହିବା। ଯଦି ଏଇ ପ୍ରାକୃତିକ ସନ୍ତୁଳନ ଗଢ଼ି ନ ଉଠିଥାନ୍ତା, ତାହେଲେ ଜୀବ ପୃଥିବୀ ପୃଷ୍ଠରେ ବାସ କରିବା ବା ଜୀବ ପୃଥିବୀ ପୃଷ୍ଠରେ ତିଷ୍ଠି ରହିବା ସମ୍ଭବ ହୋଇପାରିନଥାନ୍ତେ। ତେଣୁ ସନ୍ତୁଳିତ ପରିବେଶକୁ ଆମେ ପ୍ରାକୃତିକ ଭାରସାମ୍ୟ ବା ନ୍ୟାଚୁରାଲ ଇକ୍ୱିଲିବ୍ରିୟମ୍ ବୋଲି କହିବା। ସନ୍ତୁଳିତ ଯେଉଁ ଭାରସାମ୍ୟ, ତାକୁ ଆମେ କହିବା ନ୍ୟାଚୁରାଲ ଇକ୍ୱିଲିବ୍ରିୟମ୍, ପ୍ରାକୃତିକ ଭାରସାମ୍ୟ। ପ୍ରାକୃତିକ ଭାରସାମ୍ୟ ବା ଆମେ ନ୍ୟାଚୁରାଲ ଇକ୍ୱିଲିବ୍ରିୟମ୍ ବୋଲି କହିବା। Natural equilibrium. ତେଣୁ ଆମର ଏ ପୃଥିବୀ ପୃଷ୍ଠରେ ବିଭିନ୍ନ ପରିସଂସ୍ଥା ଅଛି। ଆମେ ଜଙ୍ଗଲ ପରିସଂସ୍ଥା ଆମର ଅଛି, ଆମର ତୃଣଭୂମି ପରିସଂସ୍ଥା ଅଛି, ମରୁଭୂମି ପରି ଅଞ୍ଚଳରେ ମରୁଭୂମି ପରିସଂସ୍ଥା ଅଛି, ପୁଷ୍କରିଣୀରେ ମଧ୍ୟ ପୁଷ୍କରିଣୀ ପରିସଂସ୍ଥା ଅଛି ଏବଂ ନଦୀ ପରି ଆମେ ନଦୀ ପରିସଂସ୍ଥା, ସମୁଦ୍ର ଭିତରେ ମଧ୍ୟ ଆମର ସମୁଦ୍ର ପରିସଂସ୍ଥା, ଏମିତି ଆମେ ଅନେକ ପରିସଂସ୍ଥା ବା ଆମେ ଇକୋସିଷ୍ଟମ୍ ଆମର ତିଷ୍ଠି ରହି ପାରିଛି। ପିଲାମାନେ, ତୁମେ ଭଲ ଭାବରେ ମନେ ରଖିବ ଯେ ଆମର ଏଜି ଟାନସେଲ୍ ପ୍ରଥମେ ଏଇ ଯେଉଁ ଇକୋସିଷ୍ଟମ୍ ବା ପରିସଂସ୍ଥାର ଶବ୍ଦର ପ୍ରଚଳନ କରିଥିଲେ। ଅନେକ ସମୟରେ ପରୀକ୍ଷାରେ ଆମର ଆସେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ବର୍ତ୍ତମାନ ପରିସଂସ୍ଥାର ଗାଠନିକ ଉପାଦାନ। ଗାଠନିକ ଉପାଦାନ। ଆମର ପରିସଂସ୍ଥା, ପ୍ରତ୍ୟେକ ପରିସଂସ୍ଥା ଆମର ଚାରି ଗୋଟି ଉପାଦାନକୁ ନେଇକି ଗଠିତ। ପ୍ରଥମଟି ହେଲା ଅଜୈବିକ ଉପାଦାନ। ଦୁଇରେ ଆମର ଉତ୍ପାଦକ, ୟାଙ୍କୁ ପ୍ରଡ୍ୟୁସର ମଧ୍ୟ କୁହାଯାଏ। ତିନିରେ ଭକ୍ଷକ ବା କନଜ୍ୟୁମର, ଏବଂ ଚାରିରେ ଅପଘଟକ ବା ଡିକମ୍ପୋଜର। ଏସବୁ ଉପାଦାନମାନଙ୍କୁ ନେଇକି, ଏଇ ଚାରୋଟି ଉପାଦାନମାନଙ୍କୁ ନେଇକି ଆମର ପ୍ରତ୍ୟେକ ପରିସଂସ୍ଥା ଗଠିତ ହେଇଛି। ପ୍ରଥମେ ଆମେ ଅଜୈବିକ ଉପାଦାନ ବିଷୟରେ ଆମେ ଆଲୋଚନା କରିବା। ଆମ ପରିବେଶରେ ଥିବା ମାଟି, ପାଣି, ପବନ, ଅନ୍ୟ ସବୁ ଯେଉଁ ମୌଳିକ ପଦାର୍ଥ ଅଛି ଏବଂ ଯୌଗିକ ପଦାର୍ଥ, ଯେଉଁଟାକୁ ଆମେ ନିର୍ଜୀବ ପଦାର୍ଥ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଏସବୁ ଗଠିତ ହେଇଛି ଏବଂ ଏମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଉଛି ଜଳବାୟୁ ଏବଂ ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ଯଥା ଆମର ତାପମାତ୍ରା, ଆଲୋକ, ଆର୍ଦ୍ରତା ଏସବୁ ହେଇଯିବ। ଏବଂ ଦ୍ୱିତୀୟଟି ହେଉଛି ଜୀବ ଭୂତତ୍ତ୍ୱ, ରାସାୟନିକ ଚକ୍ର ବା ପୋଷକ ଚକ୍ରରେ ଭାଗ ନେଉଥିବା ଜଳ, ଅଙ୍ଗାରକ, ଅମ୍ଳଜାନ, ଆମର ଗନ୍ଧକ, ଏସବୁ ଫସ୍ଫରସ୍ ମଧ୍ୟ, ଏସବୁ ଆମର ଅଜୈବିକ ଉପାଦାନ। ଏବଂ ଆମର ଶରୀର ପାଇଁ ନିହାତି ଆବଶ୍ୟକ ଯେଉଁଗୁଡ଼ିକ ଅଛି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ପରି ଜୈବିକ ପଦାର୍ଥ, ଯାହା ଜୀବର ଶରୀର ଗଠନ ପାଇଁ ନିତାନ୍ତ ଆବଶ୍ୟକ। ଏବଂ ଜୈବିକ ଅଜୈବିକ ଉପାଦାନମାନଙ୍କ ମଧ୍ୟରେ ଏମାନେ ସଂଯୋଗ ସୃଷ୍ଟି କରିଥାନ୍ତି। ଏଇମାନଙ୍କୁ ନେଇ ଏଇ ଯେଉଁ ତିନି ପ୍ରକାର ପଦାର୍ଥକୁ ନେଇକି ଆମର ଅଜୈବିକ ଉପାଦାନ ଗଠିତ ହେଇଛି। ପରବର୍ତ୍ତୀ ସମୟରେ ଆମର ଅନ୍ୟ ଉପାଦାନଟି ହେଉଛି ଆମର ଉତ୍ପାଦକ ବା ଯାହାକୁ କହିବା ପ୍ରଡ୍ୟୁସର। ପୃଥିବୀରେ ଆମର ଥିବା ସମସ୍ତ ସବୁଜ ଉଦ୍ଭିଦ, ଯଥା ଘାସ, ବିଭିନ୍ନ ପ୍ରକାର ଗଛ, ଆମର ପ୍ଳବ, ଫାଇଟୋପ୍ଲାଙ୍କଟନ୍, ଆମର ଶିଉଳି ଜାତୀୟ ଯେଉଁଗୁଡ଼ାକ ଅଛି, ଏସବୁ ସମସ୍ତେ ହେଉଛି ସମସ୍ତଙ୍କ ପାଖରେ ଯାହା ପାଖରେ କ୍ଲୋରୋଫିଲ୍ ଅଛି। ତୁମେ ପ୍ରଥମ ଚାପ୍ଟରରେ ପଢ଼ିଥିବ ସ୍ୱପୋଷକ ବୋଲି ବା ସ୍ୱପୋଷିତ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଶରୀରରେ ସବୁଜ କଣା ଥାଏ ଏବଂ ସୂର୍ଯ୍ୟର ଆଲୋକ ଶକ୍ତିକୁ ସେ ରାସାୟନିକ ଶକ୍ତିରେ ପରିଣତ କରନ୍ତି ବା ରୂପାନ୍ତର କରନ୍ତି। ତେଣୁ ତାଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ଏ ଉତ୍ପାଦକମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ ମଧ୍ୟ କୁହାଯାଏ, କାହିଁକି ନା ସେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି।
ସ୍ୱପୋଷୀ ବା ସ୍ୱଭୋଜୀ ତାଙ୍କୁ କୁହାଯାଇଥାଏ। ତେଣୁ ଆମର ଏଇ ହେଲା ଉତ୍ପାଦକ, ତାପରେ ଭକ୍ଷକ। ଥାର୍ଡ଼ଟି ହେଉଛି ଆମର ଉପାଦାନ ଭିତରେ ହେଉଛି ଆମର ଭକ୍ଷକ। ଭକ୍ଷକ ବା ତାଙ୍କୁ ଆମେ କନଜ୍ୟୁମର ବୋଲି କହିବା। ଏମାନେ ଅଜୈବିକ ଉପାଦାନରୁ ନିଜ ପାଇଁ ଖାଦ୍ୟ ସେମାନେ ପ୍ରସ୍ତୁତ କରିପାରନ୍ତିନି ବା ତାଙ୍କ ପାଖରେ ସେ କ୍ଷମତା ନାହିଁ ଯେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ। ସେମାନେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଉତ୍ପାଦକମାନଙ୍କ ଉପରେ ନିର୍ଭର କରନ୍ତି, ଅର୍ଥାତ୍ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ହେଉଛନ୍ତି ପରଭୋଜୀ। ଏ ଭକ୍ଷକମାନେ ହେଉଛନ୍ତି ପରଭୋଜୀ। ଭକ୍ଷକମାନେ ହେଉଛନ୍ତି ପରଭୋଜୀ ଏବଂ ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀମାନଙ୍କୁ ଆମେ ପ୍ରାଥମିକ ଭକ୍ଷକ ବୋଲି କହିବା। ପ୍ରାଥମିକ ଭକ୍ଷକ ପରଭୋଜୀମାନଙ୍କୁ ଆମେ କହିବା। ଏବେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ ପାଇଁ। ବ୍ରେକ୍ ପରେ ଆମେ ଆଲୋଚନା କରିବା। ହଁ, ଆମେ ଆଲୋଚନା କରୁଥିଲେ ଯେ ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀମାନେ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ପ୍ରାଥମିକ ଭକ୍ଷକ ବିଷୟରେ ଆଲୋଚନା କରୁଥିଲେ। ଏଇ ଯେଉଁ ପରଭୋଜୀମାନେ ଆମର ପ୍ରାଥମିକ ଭକ୍ଷକ ବା ପ୍ରାଇମେରୀ କନଜ୍ୟୁମର ହୋଇପାରନ୍ତି, ଦ୍ୱିତୀୟକ ଭକ୍ଷକ ସେକେଣ୍ଡାରୀ କନଜ୍ୟୁମର ହୋଇପାରନ୍ତି, ତୃତୀୟକ ଭକ୍ଷକ ଆମର ଟର୍ସିଆରୀ କନଜ୍ୟୁମର ହୋଇପାରନ୍ତି, କିମ୍ବା ଶୀର୍ଷ ଭକ୍ଷକ ଅର୍ଥାତ ଟପ୍ କନଜ୍ୟୁମର ଏମାନେ ସବୁ ହୋଇପାରନ୍ତି। ସମସ୍ତ ପ୍ରାଥମିକ ଭକ୍ଷକ ଆମର ହେଉଛନ୍ତି ତୃଣଭୋଜୀ। ଏମାନେ ଉଦ୍ଭିଦ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ। ଆମର ଘାସ ପଡ଼ିଆରେ ଆମର ଝିଣ୍ଟିକା, ଠେକୁଆ ଏସବୁ ଆମର ହେଉଛନ୍ତି ଆମର ପ୍ରାଥମିକ ଭକ୍ଷକ। ସେମିତି ଜଙ୍ଗଲ ପରିସଂସ୍ଥା ଭିତରେ ଆମର ହାତୀ, ହରିଣ ଏମାନେ ସମସ୍ତେ ମଧ୍ୟ ପ୍ରାଥମିକ ଭକ୍ଷକ ହୋଇପାରିବ। ଏବଂ ପ୍ରାଥମିକ ଭକ୍ଷକକୁ ଯେଉଁମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି ସେମାନଙ୍କୁ ଆମେ ଦ୍ୱିତୀୟକ ଭକ୍ଷକ କହିବା। ଏବଂ ଦ୍ୱିତୀୟକ ଭକ୍ଷକ ଏମାନେ ହେଉଛନ୍ତି ସମସ୍ତେ ମାଂସାଶୀ ପ୍ରାଣୀ। ଏମାନେ ଖାଦ୍ୟ ପାଇଁ ପ୍ରାଥମିକ ଭକ୍ଷକ ଉପରେ ନିର୍ଭର କରନ୍ତି। ତେଣୁ ୟାଙ୍କୁ ମାଂସାଶୀ କ୍ରମ 1 ବୋଲି ମଧ୍ୟ ଆମେ କହିପାରିବା, C1 ବା ମାଂସାଶୀ କ୍ରମ 1 ବୋଲି। ଏବଂ ଏହି ଦ୍ୱିତୀୟକ ଭକ୍ଷକକୁ ଯେଉଁମାନେ ଖାଦ୍ୟ ରୂପେ ଗ୍ରହଣ କରିକି ଜୀବନ ନିର୍ବାହ କରନ୍ତି ସେମାନଙ୍କୁ ତୃତୀୟକ ଭକ୍ଷକ ବା ମାଂସାଶୀ କ୍ରମ 2 ବୋଲି ଆମେ ମଧ୍ୟ ଏମାନଙ୍କୁ କହିପାରିବା। ତେଣୁ ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ମଧ୍ୟ ହେଉଛନ୍ତି ମାଂସାଶୀ। ଆଉ ଯେଉଁ ଭକ୍ଷକ ଶ୍ରେଣୀ ଦ୍ୱିତୀୟକ ଭକ୍ଷକମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ସେମାନେ ହେଉଛନ୍ତି ତୃତୀୟ ଭକ୍ଷକ। ଏସବୁ ହେଲେ ଆମର ଭକ୍ଷକ ଶ୍ରେଣୀ ଗୋଷ୍ଠୀ। ତାପରେ ଆମର ଆସିବ ଅପଘଟକ ବା ଡିକମ୍ପୋଜର। ଅପଘଟକ, ଏଇ ଅପଘଟକ ମାନେ ଡିକମ୍ପୋଜର ଖାଦ୍ୟ ପାଇଁ ଆମର ମୃତ ପ୍ରାଣୀ, ଉଦ୍ଭିଦ ବା ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟ ପଦାର୍ଥ ଏମାନଙ୍କ ଉପରେ ନିର୍ଭର କରିକି ଏମାନେ ଚଳନ୍ତି ଏବଂ ଏମାନଙ୍କୁ ଅପଘଟକ କୁହନ୍ତି। ଏବଂ ବିଭିନ୍ନ ମୌଳିକ ଉପାଦାନ ଏମାନଙ୍କ ଶରୀରରୁ ସେ ପରିବେଶକୁ ମୁକ୍ତ କରିଥାନ୍ତି ଏବଂ ସେଗୁଡ଼ିକ ମୁକ୍ତ ହେଲା ପରେ ଆମର ମାଟିରେ ଏବଂ ବାୟୁରେ ସେଗୁଡ଼ିକ ମିଶିଥାଏ। ଏମାନେ ସମସ୍ତେ ହେଉଛନ୍ତି ଆମର ଯେଉଁ ବ୍ୟାକ୍ଟେରିଆ ସବୁ ଅଛନ୍ତି ବା ଜୀବାଣୁ, କବକ, ଜୀବାଣୁ, କବକ ଏବଂ ଆଦି ପ୍ରାଣୀ ଇତ୍ୟାଦି। ଏମାନେ ସରି ଜୀବାଣୁ ନୁହଁ, ବୀଜାଣୁ ବା ବ୍ୟାକ୍ଟେରିଆ, ବୀଜାଣୁ ବା ବ୍ୟାକ୍ଟେରିଆଙ୍କୁ କହିବା। ଏ ବୀଜାଣୁ, କବକ ଏବଂ ଆଦି ପ୍ରାଣୀ, ପ୍ରୋଟୋଜୋଆନ୍ ମାନେ, ଫଞ୍ଜିଆଇ ମାନେ ଏବଂ ବ୍ୟାକ୍ଟେରିଆ ମାନେ, ଏମାନେ ସମସ୍ତେ ହେଉଛନ୍ତି ଅପଘଟକ। ଏଇ ସମସ୍ତଙ୍କୁ ଉପାଦାନମାନଙ୍କୁ ଆମେ ନେଇ ଆମର ପରିସଂସ୍ଥାର ଏମାନେ ହେଉଛନ୍ତି ଗାଠନିକ ଉପାଦାନ। ତେଣୁ ଏବେ ଆମେ ଅନୁଧ୍ୟାନ କରିବା ପରିସଂସ୍ଥାର କ୍ରିୟାତ୍ମକ ଦିଗ। ପରିସଂସ୍ଥାର କ୍ରିୟାତ୍ମକ ଦିଗ ବା ଫଙ୍କସନାଲ ଆସ୍ପେକ୍ଟସ୍ ଅଫ୍ ଇକୋସିଷ୍ଟମ୍। ଏବଂ ପ୍ରତ୍ୟେକ ପରିସଂସ୍ଥାରେ ପିଲାମାନେ ଭଲ ଭାବରେ ମନେ ରଖ ଯେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ଆମର ଅଛି। ସେଥିମଧ୍ୟରୁ ଆମର ମୁଖ୍ୟ କାର୍ଯ୍ୟ ପ୍ରଣାଳୀ ଗୁଡ଼ିକ ହେଉଛି ଗୋଟେ ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର ଏବଂ ସମସ୍ଥିତି। ଆମେ ଏଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମର ଖାଦ୍ୟ ଶୃଙ୍ଖଳ ଉପରେ। ତୁମେମାନେ ଜାଣିଥିବ ଯେ ଆମର ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ବା ଯାହାକୁ ଆମେ ଉତ୍ପାଦକ କହୁଛେ, ଏଇ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ କ୍ରମ ଅନୁସାରେ ତୃଣଭୋଜୀ ଏବଂ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଏବଂ ଖାଦ୍ୟରେ ଯେଉଁ ଆମର ଶକ୍ତି ନିହିତ ଥାଏ, ଖାଦ୍ୟ ଅର୍ଥାତ୍ ଖାଦ୍ୟସ୍ଥିତ ଯେଉଁ ଶକ୍ତି, ତାର ପ୍ରବାହକୁ ଆମେ ଖାଦ୍ୟ ଶୃଙ୍ଖଳ କହିବା। ଏବଂ ଏଇ ଖାଦ୍ୟ ଶୃଙ୍ଖଳ ସବୁବେଳେ ଗୋଟିଏ ସରଳ ରେଖାରେ ଆମର ଗତି କରେ। ଆମର ପ୍ରଥମେ ଉତ୍ପାଦକ ହେଉଛି ପ୍ରଥମ ଖାଦ୍ୟ ସ୍ତର ବା ଫାଷ୍ଟ ଲେବୁଲ୍ ବୋଲି ତାକୁ ଆମେ କହିବା ଉତ୍ପାଦକ। ତାପରେ ତୃଣଭୋଜୀମାନଙ୍କୁ କହିବା, ସେମାନେ ଦ୍ୱିତୀୟ ଖାଦ୍ୟ ସ୍ତର, ଏବଂ ମାଂସାଶୀ କ୍ରମ ଅନୁସାରେ ହେଉଛି ତୃତୀୟ ମାଂସାଶୀ କ୍ରମ 1ଟା ଯେଉଁଟା ହେଉଛି ଆମର, ସେଟା ହେଉଛି ତୃତୀୟ ଖାଦ୍ୟ ସ୍ତର, ଏବଂ ମାଂସାଶୀ କ୍ରମ 2 ଚତୁର୍ଥ ଖାଦ୍ୟ ସ୍ତର। ଏଇଭଳି ଭାବରେ ଇଏ ଖାଦ୍ୟ ସ୍ତର ଗଠିତ ହେଇଛି ବା ଏକୁ ଖାଦ୍ୟ ଶୃଙ୍ଖଳ ବୋଲି ଆମେ କହିବା। ପ୍ରଥମେ ଘାସ, ଗୋଟେ ତୃଣଭୂମିର ଆମେ ଯଦି ପରିସଂସ୍ଥା ନେବା ଘାସ, ୟାକୁ ଆମର ଝିଣ୍ଟିକାମାନେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଝିଣ୍ଟିକାକୁ ଆମର ବେଙ୍ଗ ଖାଦ୍ୟ ରୂପେ ଗ୍ରହଣ କରେ। ଏବଂ ବେଙ୍ଗକୁ ଚିଲ ମଧ୍ୟ, ସାପ ଏବଂ ତାପରେ ସାପକୁ ଚିଲ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରେ, ତୁମେ ଦେଖିଥିବ। ତେଣୁ ଇଏ ଆମର ଖାଦ୍ୟ ଶୃଙ୍ଖଳ ଇଏ ସବୁ ସମୟରେ ଗୋଟିଏ ସରଳ ରେଖାରେ ଆମର ଗତି କରିଥାଏ। ଇଏ ହେଲା ଆମର ଖାଦ୍ୟ ଶୃଙ୍ଖଳ। ଏପରିକି କେତେକ ସ୍ଥଳରେ ଦେଖାଯାଇଛି ଯେ ତିନୋଟି ଖାଦ୍ୟ ସ୍ତରକୁ ନେଇକି ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରିବ। ଅତି କମରେ ତିନୋଟି ଖାଦ୍ୟ ସ୍ତରକୁ ନେଇକି ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ। ଯେମିତି ଗୋଟେ ଜଙ୍ଗଲ ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ ଆମେ ଉତ୍ପାଦକ ରୂପେ ନେଇପାରିବା, ହରିଣ ପ୍ରାଥମିକ ଭକ୍ଷକ ରୂପେ ନେଇପାରିବା, ତାପରେ ବାଘ ପରବର୍ତ୍ତୀ ଭକ୍ଷକ ବା ଦ୍ୱିତୀୟ ଭକ୍ଷକ ବା ଶୀର୍ଷ ଭକ୍ଷକ ଏ ଜାଗାରେ ନେଇପାରିବା। ଏଇ ତିନୋଟି ଖାଦ୍ୟ ସ୍ତରକୁ ନେଇକି ଆମେ ଗୋଟେ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠନ କରିପାରିବା। ୟାକୁ ବୈଜ୍ଞାନିକ ଚାର୍ଲସ ଏଲ୍ଟନ୍ ସେ ଅନୁଧ୍ୟାନ କରି ଆମର ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ ପାଞ୍ଚଟି ସ୍ତର ରହିପାରିବ ବୋଲି ମତାମତ ଦେଇଛନ୍ତି। ପାଞ୍ଚଟି ସ୍ତର, ପାଞ୍ଚଟି ଲେବୁଲ ବା ପାଞ୍ଚଟି ସ୍ତର ରହିପାରିବ। କାରଣ ଗୋଟିଏ ଖାଦ୍ୟ ସ୍ତରରୁ ଯେତେବେଳେ ଅନ୍ୟ ଏକ ଖାଦ୍ୟ ସ୍ତରକୁ ଆମର ଶକ୍ତିର ପ୍ରବାହ ହୁଏ, ସେତେବେଳେ ଶକ୍ତି ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ହୁଏ ନାହିଁ। ସେଥିରୁ କିଛି ତାପ ଆକାରରେ ନିର୍ଗତ ହୋଇଯାଏ ବା ନିଷ୍କାସିତ ହୋଇଯାଏ ବା ମୋଚିତ ହୋଇଯାଏ। ତେଣୁ ଏମିତି ଯଦି ଆମେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ, ଖାଦ୍ୟ ସ୍ତରକୁ ଆମର ପ୍ରବାହ ଘଟିବ, ତାହେଲେ ଶକ୍ତି ଆସ୍ତେ ଆସ୍ତେ କମିଯିବ ଏବଂ ଶୀର୍ଷ ସ୍ତର ବେଳକୁ ଖୁବ୍ କମ୍ ପରିମାଣର ଶକ୍ତି, ଯେଉଁଟାକି ହେଉଛି ନଗଣ୍ୟ, ସେ ଶକ୍ତି ଆମର ସ୍ଥାନାନ୍ତରଣ ହୋଇଥାଏ। ଏଇ କମ୍ ଶକ୍ତିରେ ଜୀବ ବଞ୍ଚି ରହିବା ବା ଜୀବ ତିଷ୍ଠି ରହିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ଇଏ ଆମର ଚାର୍ଲସ ଏଲ୍ଟନ ୟାକୁ ଅନୁଧ୍ୟାନ କରି ସେ ମତାମତ ଦେଲେ ଯେ ଗୋଟେ ଖାଦ୍ୟ ଶୃଙ୍ଖଳାରେ ଅତି ବେଶୀରେ ପାଞ୍ଚଟି ସ୍ତର ପର୍ଯ୍ୟନ୍ତ ଆମର ଜୀବମାନେ ରହିପାରିବେ। ଆମର ଯେଉଁ ଖାଦ୍ୟ ଶୃଙ୍ଖଳା, ୟାର କିଛି ବିଶେଷତ୍ୱ ଅଛି ବା ମହତ୍ତ୍ୱ ଅଛି। ଏଠି ଆମେ ଖାଦ୍ୟ ଏବଂ ଖାଦକ ମଧ୍ୟରେ ତାଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ଜାଣିପାରିବା। ଖାଦ୍ୟ ଉତ୍ପାଦନ ଏବଂ ପ୍ରବାହ ଉପରେ ନିର୍ଭର କରିକି କେମିତି ବିଭିନ୍ନ ଜୀବ ଭିତରେ ସମ୍ପର୍କ ଗଢ଼ି ଉଠିଛି, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିପାରିବା। ଏବଂ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବହୁତ ଇମ୍ପୋର୍ଟାଣ୍ଟ, ଶକ୍ତି ପ୍ରବାହ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଏବଂ ପରିସଂସ୍ଥାରେ ଆମର ଯେଉଁ ବିଷାକ୍ତ ପଦାର୍ଥର ଚଳନ ଏ ବିଷୟରେ ଏବଂ ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ ଘଟି ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ସେ ବିଷୟରେ ମଧ୍ୟ ଆମେ ଅନୁଧ୍ୟାନ କରିପାରିବା। ୟାପରେ ହେଲା ଆମର ଖାଦ୍ୟ ଜାଲି ବା ଫୁଡ୍ ୱେବ୍। ତ ମୁଁ କହିଥିଲି ଯେ ଆମର ଖାଦ୍ୟ ଶୃଙ୍ଖଳ ଏକ ସରଳରେଖା ପରି, କିନ୍ତୁ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରାଣୀ ଖାଇଥାନ୍ତି। ଯଥା ଯେମିତି ଘାସକୁ, ଘାସ ଗୋଟେ ତୃଣଭୂମି ପରିସଂସ୍ଥାରେ ଘାସକୁ ଝିଣ୍ଟିକା ଖାଏ, ଘାସକୁ ମଧ୍ୟ ଠେକୁଆ ଖାଇଥାଏ, ଘାସକୁ ମଧ୍ୟ ହରିଣ ଖାଇଥାଏ। ଅନ୍ୟପକ୍ଷରେ ଗୋଟିଏ ଖାଦକ ପ୍ରାଣୀ କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନ କରି ଅନେକ ପ୍ରକାରର ଖାଦ୍ୟ ଉପରେ ମଧ୍ୟ ଖାଇକି ବଞ୍ଚେ। ଯେମିତିକି ଆମ ମଣିଷର ଉଦାହରଣ ଆମେ ନେଇପାରିବା। ଆମେ ଶାକାହାରୀ ଅଛେ, ଆମ ଭିତରେ ମଧ୍ୟ କେତେକ ଭେଜିଟେରିଆନ୍ ଅଛନ୍ତି ବା ଯେଉଁମାନଙ୍କୁ ଆମିଷାସୀ ବୋଲି ଆମେ କହୁଛେ ସେମାନେ ଅଛନ୍ତି। ତେଣୁ ଆମେ ତୃଣଭୋଜୀ ହେଇପାରିବା ବା ଆମେ ମାଂସାଶୀ ମଧ୍ୟ ହେଇପାରିବା ବା ଆମେ ମଧ୍ୟ ସର୍ବଭୋଜୀ ହେଇପାରିବା। ତେଣୁ ଏଇ ଯେଉଁ ଖାଦ୍ୟ ଶୃଙ୍ଖଳ ପରିବେଶରେ ଗୋଟିଏ ଜୀବ ବିଭିନ୍ନ ଖାଦ୍ୟ ଖାଇକି ଯେଉଁ ବଞ୍ଚୁଛି ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ଗ୍ରହଣ କରନ୍ତି, ତେଣୁ ପରିବେଶରେ ପ୍ରାଣୀମାନଙ୍କର ଯେଉଁ ସମ୍ପର୍କ ଇଏ ଗୋଟିଏ ସରଳ ରେଖାରେ ନ ହୋଇ ଏକ ଗଛର ଶାଖା ପ୍ରଶାଖା ବା ଡାଳ ଯେମିତି ଛନ୍ଦାଛନ୍ଦି ହେଇକି ରହିଥାନ୍ତି, ସେଇଭଳି ଇଏ ଛନ୍ଦାଛନ୍ଦି ହୋଇ ରହି ଗୋଟେ ଖାଦ୍ୟ ଜାଲି ସୃଷ୍ଟି କରିଥାନ୍ତି। ଯେମିତିକି ଆମର ହରିଣ, ଆମର ଝିଣ୍ଟିକା ଅଛି, ମନେକର ଝିଣ୍ଟିକା, ଠେକୁଆ, ହରିଣ ଅଛନ୍ତି। ଇଏ ଗୋଟେ ତୃଣଭୋଜୀ ବା ଆମର ପରିସଂସ୍ଥାରେ ଘାସ ଅଛି, ଘାସ, ଛୋଟ ଗଛ, ବଡ଼ ଗଛ ସବୁ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଗଛ ରହିଛନ୍ତି। ଆମର ଖାଦ୍ୟ ପାଇଁ ଆମର ହେଉଛି ଆମର ଝିଣ୍ଟିକା ଘାସ ଉପରେ ନିର୍ଭର କରୁଛି, ଆମର ଠେକୁଆ ମଧ୍ୟ ଘାସ ଉପରେ ନିର୍ଭର କରୁଛି, ଛୋଟ ଗଛ ମଧ୍ୟ ଠେକୁଆ ଖାଉଛି, ହରିଣ ମଧ୍ୟ ଖାଉଛି। ଏମିତି ଆମର ଯେଉଁ ଉତ୍ପାଦକମାନଙ୍କୁ ଆମର ପ୍ରାଥମିକ ଭକ୍ଷକ ଏସବୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଆଚ୍ଛା, ହରିଣକୁ ବାଘ ମାଂସାଶୀ କ୍ରମ ଏଠି 1 ବୋଲି ଆମେ ତାକୁ କହିବା। ଏବଂ ଏ ଝିଣ୍ଟିକାକୁ ଛୋଟ ପକ୍ଷୀ ସିଏ ମଧ୍ୟ ଖାଇବ ଏବଂ ଏ ଛୋଟ ପକ୍ଷୀକୁ ବାଘ ମଧ୍ୟ ଖାଇବ। ଇଏ ଗୋଟେ ଖାଦ୍ୟ ଶୃଙ୍ଖଳା ହେଇପାରିବ। ଆମର ଠେକୁଆକୁ ସାପ ବି ଖାଇପାରିବ, ଆମର ସାପ, ଏବଂ ଝିଣ୍ଟିକାକୁ ବେଙ୍ଗ ଖାଇବ, ବେଙ୍ଗକୁ ସାପ ଖାଇବ, ସାପକୁ ଚିଲ ଖାଇବ। ତେଣୁ ଆମେ ଏହିପରି ଭାବରେ ଆମର ଠେକୁଆକୁ ମଧ୍ୟ ଏଠି ବାଘ ଖାଇବ। ବିଭିନ୍ନ ଖାଦ୍ୟ ଶୃଙ୍ଖଳା ଗୋଟେ ତୃଣଭୋଜୀ ପରିସଂସ୍ଥାରେ ଆମେ କରିପାରିବା। ଇଏ ଯେଉଁ ଗଛର ଗୋଟେ ଡାଳ ପରି ବା ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ଇଏ ଗୋଟେ ଖାଦ୍ୟ ଜାଲି ଗଠନ କରୁଛନ୍ତି। ତେଣୁ ୟାକୁ ପିଲାମାନେ ଭଲ ଭାବରେ ମନେ ରଖିବ। ପରିସଂସ୍ଥାରେ ଶକ୍ତିର ପ୍ରବାହ ବା ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍, ଆମର ଶକ୍ତିର ପ୍ରବାହ ତୁମେ ସମସ୍ତେ ଜାଣିଛ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଶକ୍ତି ସୂର୍ଯ୍ୟଠାରୁ ଆରମ୍ଭ ହୋଇ ଉତ୍ପାଦକ, ତାପରେ ତୃଣଭୋଜୀ, ଭକ୍ଷକ ବା ମାଂସାଶୀ ପ୍ରାଣୀ ଯେଉଁମାନେ ଅଛନ୍ତି ସିଏ ବି ଦୁଇଟା କ୍ରମ ଆମେ କରିଛେ, ମାଂସାଶୀ କ୍ରମ 1 ଏବଂ ମାଂସାଶୀ କ୍ରମ 2। ଏମାନଙ୍କ ଦେଇ ଶୀର୍ଷ ଭକ୍ଷକ ଠାରେ ଖାଦ୍ୟ ଜରିଆରେ ପହଞ୍ଚିପାରେ ଶକ୍ତି। ତେଣୁ ଏବଂ ଏଇ ଶକ୍ତି ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିଲା ବେଳକୁ ଶକ୍ତିର ପରିମାଣ ଆସ୍ତେ ଆସ୍ତେ କମି ଯାଇଥାଏ। ତେଣୁ ଆମର ଶକ୍ତିର ପ୍ରବାହ ଆମର ତାପଗତି ବିଜ୍ଞାନର ଯେଉଁ ଦୁଇଟା ନିୟମ ଅଛି, ଯେ ପ୍ରଥମ ନିୟମ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ବା ବିଲୟ ନାହିଁ, ଶକ୍ତି ଗୋଟିଏ ରୂପରୁ। ହଁ, ଜଣେ ପ୍ରଶ୍ନ କରିଛନ୍ତି, କିଏ କରିଛନ୍ତି, କେଉଁଠୁ କରିଛନ୍ତି ପଚାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ବାରିମଣ୍ଡଳରେ କେତେ ପରସେଣ୍ଟ ଅଙ୍ଗାରକାମ୍ଳ ଥାଏ?
ବାରିମଣ୍ଡଳରେ ସେମିତି ତମ ବହିରେ ନାହିଁ। ଆମର ତ ସବୁଯାକ ଆମର ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଅଛି 0.03% ଆମର ରହିଛି, ସେଥିରୁ କିଛି ଦ୍ରବୀଭୂତ ଅବସ୍ଥାରେ ଜଳରେ ଥାଏ।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ଆଜ୍ଞା।
ହଁ।
ଏକ ତୃଣଭୂମି ପରିସଂସ୍ଥାରେ ପ୍ରଥମ ଖାଦ୍ୟ ସ୍ତର ମାଂସାଶୀ କ୍ରମ 2ର ଡେସ୍ ଗୁଣ ଶକ୍ତି ପାଇଥାଏ।
ମୁଁ ଶକ୍ତି ବିଷୟରେ ବର୍ତ୍ତମାନ ପଢ଼ଉଛି, ଆପଣ ସେତିକି ବେଳକୁ ତାକୁ ଅନୁଧ୍ୟାନ କରିବେ। ମୁଁ ସାରିନି, ବର୍ତ୍ତମାନ ଆରମ୍ଭ କରୁଛି ପରିସଂସ୍ଥାରେ ଶକ୍ତିର ପ୍ରବାହ। ତେଣୁ ଖାଦ୍ୟ ସ୍ତର 2 ବା 3 କ୍ରମକୁ କେତେ ଶକ୍ତି ପହଞ୍ଚୁଛି ମୁଁ ଏବେ ଆଲୋଚନା ତୁମମାନଙ୍କୁ କରିବି, ଶୁଣ। ଶକ୍ତିର ପ୍ରବାହ ଆମର ତାପଗତି ବିଜ୍ଞାନର ଯେଉଁ ଦୁଇଟା ନିୟମ ଅନୁସାରେ ହେଉଛି, ଗୋଟିଏ ରୂପରୁ ଅନ୍ୟ ରୂପକୁ ଶକ୍ତି ରୂପାନ୍ତରିତ ହୋଇପାରିବ ଏବଂ ଏହାର ବିଲୟ ନାହିଁ କି ସୃଷ୍ଟି ନାହିଁ। ଦ୍ୱିତୀୟ ନିୟମଟି ହେଉଛି ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତର ସମ୍ପୂର୍ଣ୍ଣ ହୋଇନଥାଏ, ତାର ତ 100% ହୋଇନଥାଏ, କିଛି ଶକ୍ତି ତାପ ଆକାରରେ ଅପସାରିତ ସାଧାରଣ ଭାବରେ ହୋଇଯାଇଥାଏ। ୟାକୁ ଆର୍ ଏଲ୍ ଲିଣ୍ଡେମ୍ୟାନ୍ ଇଏ ଜଣେ ପରିବେଶବିତ୍ ଏବଂ ବୈଜ୍ଞାନିକ, 1942 ମସିହାରେ ସେ ଗୋଟେ ନିୟମ ଯେଉଁଟାକି ହେଲା 10% ନିୟମ ବା 10% ରୁଲ୍ ବୋଲି ୟାକୁ ସାଧାରଣ ଭାବରେ କୁହାଯାଇଥାଏ। ସାଧାରଣତଃ ଭାବରେ ଯଦି ଉତ୍ପାଦକ ଆମର 100 କ୍ୟାଲୋରି ଶକ୍ତି ପାଇଥାଏ, ଉତ୍ପାଦକ 100 କ୍ୟାଲୋରି ଶକ୍ତି ଆମର ପାଇଥାଏ, ତୃଣଭୋଜୀ 10% ହେଲେ ଆମର 10 କ୍ୟାଲୋରି ଶକ୍ତି ଆମକୁ ମିଳିଥାଏ। ଏବଂ ମାଂସାଶୀ କ୍ରମ C1, ଯେଉଁଟାକୁ ଆମେ କହୁଛେ ଭକ୍ଷକ ଶ୍ରେଣୀ ମାଂସାଶୀ କ୍ରମ 1, ଯାହାକୁ ଆମେ କହୁଛେ ଭକ୍ଷକର ମାଂସାଶୀ C1 ସ୍ତର ଯେଉଁଠି, ସେଠି 1 କ୍ୟାଲୋରି ଶକ୍ତି ମିଳିଥାଏ। ଏବଂ ମାଂସାଶୀ କ୍ରମ 2 ଠାରେ, ଆମର ମାଂସାଶୀ କ୍ରମ 2 ବା C2 ଠାରେ, ଯେଉଁଟାକି ଏବେ ତୁମେ ପ୍ରଶ୍ନ ପଚାରିଥିଲ ଯେ ସେଠି କେତେ ଶକ୍ତି ମିଳେ ବୋଲି, ସେଠି 0.1 କ୍ୟାଲୋରି ଶକ୍ତି ମିଳେ। ତା ଅର୍ଥ ଗୋଟିଏ ଖାଦ୍ୟ ସ୍ତରରୁ ଆଉ ଗୋଟିଏ ଖାଦ୍ୟ ସ୍ତରକୁ ଆମର ଯେତେବେଳେ ଆମର ସ୍ଥାନାନ୍ତରିତ ହୋଇଥାଏ, ସେତେବେଳେ ଶକ୍ତିର ପ୍ରବାହଟା 10% ସ୍ଥାନାନ୍ତରିତ ହୋଇଥାଏ। ତେଣୁ ଶୀର୍ଷ ସ୍ତରକୁ ଗଲାବେଳକୁ ଖୁବ୍ ନଗଣ୍ୟ। ତା ଅର୍ଥ ଏଠି 0.1 କ୍ୟାଲୋରି ଶକ୍ତି ମିଳିଥାଏ। ତେଣୁ ପିଲା ପ୍ରଶ୍ନ ପଚାରିଛନ୍ତି, ୟାର ବିଭିନ୍ନ ପ୍ରଶ୍ନ ବି ହେଇପାରେ। ଯଦି ଉତ୍ପାଦକ 1000 କ୍ୟାଲୋରି ଶକ୍ତି ମିଳେ, ତାହେଲେ C2 ସ୍ତର ଠାରେ କେତେ ଶକ୍ତି ମିଳିବ, ତୁମେ ହିସାବ କରିକି ସେମିତି କହିବ। ତେଣୁ ଆମର ଯଦି ଉତ୍ପାଦକ ସ୍ତରରେ 100 କ୍ୟାଲୋରି ଶକ୍ତି ମିଳୁଛି, ତାହେଲେ C2 ବା ଆମର ଏଇଠି ଭକ୍ଷକ ମାଂସାଶୀ ସ୍ତରରେ ଆମେ 0.1% କ୍ୟାଲୋରି ମିଳୁଛେ। ତେଣୁ ତାର କେତେ ଗୁଣ ତୁମେ ଭାଗ କରି ଅଙ୍କ କଷି ତାକୁ ସ୍ଥିର କରିବ। ତେଣୁ ଇଏ ଗୋଟେ ଉଦାହରଣ ଦିଆଗଲା ଯେ ଆମର ଉତ୍ପାଦକ ସ୍ତରରେ 100 କ୍ୟାଲୋରି ଶକ୍ତି ସାଧାରଣ ଭାବରେ ମିଳିଥାଏ। ତେଣୁ ଏହିପରି ଭାବରେ ଆମର ଶକ୍ତିର ପ୍ରବାହ ହେଇଥାଏ। ହଁ, ଆଉ ଗୋଟିଏ ପ୍ରଶ୍ନ ଅଛି କାହାର? ପଚାରନ୍ତୁ। କିଏ ପଚାରୁଛନ୍ତି, କେଉଁଠୁ ପଚାରୁଛନ୍ତି?
ସାର୍, ମୁଁ ଚଣ୍ଡିଖୋଲରୁ ପଚାରୁଛି।
ହୁଁ, ପଚାରନ୍ତୁ।
ସାର୍, ମୁଁ ଚଣ୍ଡିଖୋଲରୁ କହୁଛି। ସାର୍, ମୋର ସେ ଯେଉଁ ଖାଦ୍ୟ ଜାଲି ବିଷୟରେ ମୋର ଟିକେ ଡାଉଟ୍ ଥିଲା।
ଖାଦ୍ୟ ଜାଲି ବିଷୟରେ ଡାଉଟ୍ ଥିଲା। ଆଚ୍ଛା, ଏତିକି ବୁଝ ଯେ ଆମର ଖାଦ୍ୟ ଶୃଙ୍ଖଳ ସରଳ ରେଖାରେ ଯାଇଥାଏ ବା ଖାଦ୍ୟ ଶୃଙ୍ଖଳର ଦିଗ ଏକ ସରଳ ରେଖା ପରି। ଆମେ ଆଲୋଚନା କଲେ ଯେ ଆମର କେତେକ ନିର୍ଦ୍ଦିଷ୍ଟ ପ୍ରାଣୀ ଅଛନ୍ତି, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଖାଦ୍ୟ ନ ଖାଇକି ଅନେକ ଗୁଡ଼ିଏ ଖାଦ୍ୟକୁ ଖାଇଥାନ୍ତି। ତେଣୁ ସେଠି ଖାଦ୍ୟ ଶୃଙ୍ଖଳର ଦିଗର ପରିବର୍ତ୍ତନ ହେବ ବା ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ, ବା ତୁମେ ଅନ୍ୟ ଭାଷାରେ ବୁଝିଲେ ଅନ୍ୟ ଗୋଟିଏ ପରିସଂସ୍ଥାରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ଯେତେବେଳେ ରୁହନ୍ତି, ସେତେବେଳେ ଗୋଟିଏ ଖାଦ୍ୟ ଜାଲି ଗଠନ କରିଥାନ୍ତି। ଧନ୍ୟବାଦ। ଆମର ପରବର୍ତ୍ତୀ ହେଉଛି ଇକୋଲୋଜିକାଲ ପିରାମିଡ଼। ସରି, ଆମେ ଆଲୋଚନା କରୁଥିଲେ ଖାଦ୍ୟ ଶୃଙ୍ଖଳା ବିଷୟରେ। ଖାଦ୍ୟ ଶୃଙ୍ଖଳାରେ ଆମର ପ୍ରଶ୍ନ ଆସିପାରେ। ଆମର ନକ୍ସା ଚିତ୍ର ଅଙ୍କନ କରିବା ପାଇଁ ମୁଁ ବର୍ତ୍ତମାନ ଖାଦ୍ୟ ଶୃଙ୍ଖଳର ନକ୍ସା ଚିତ୍ର, ଇଏ ହେଉଛି ସୂର୍ଯ୍ୟାଲୋକ ବା ସୂର୍ଯ୍ୟ। ଆମର ସୂର୍ଯ୍ୟଙ୍କ ପରେ ଆମର ଉତ୍ପାଦକ ବା ଉଦ୍ଭିଦ ଯାହାକୁ କହୁଛେ, ତାପରେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ବା ମାଂସାଶୀ ପ୍ରାଣୀ, ଏମାନେ ସମସ୍ତେ ଅପଘଟକମାନଙ୍କ ଦ୍ୱାରା ଶିକାର ହେଇଥାନ୍ତି। ତୃତୀୟ ଭକ୍ଷକ ମଧ୍ୟ ରହିବ ଏଠି, ତୃତୀୟ ଭକ୍ଷକ। ତେଣୁ ସୂର୍ଯ୍ୟଙ୍କ ଠାରୁ ଶକ୍ତି ଉତ୍ପାଦକକୁ, ଉତ୍ପାଦକରୁ ଖାଦ୍ୟ ପ୍ରବାହ ଜରିଆରେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ଏମିତି ତୃତୀୟକ ଭକ୍ଷକ। ଏଠାରୁ ଅପଘଟକକୁ ଚିତ୍ର କରିବ। ଏଠି ଅପଘଟକ ସ୍ତରରେ, ଶୀର୍ଷ ସ୍ତରରେ ଆମର ଶକ୍ତିର ପ୍ରବାହ ସରିଯାଉଛି। ତେଣୁ ଏଠି ଶକ୍ତି ପ୍ରବାହ ଏକ ତରଫା ସାଧାରଣ ଭାବରେ ହେଇଥାଏ, ଶକ୍ତି ପ୍ରବାହ ଏକ ତରଫା। କିନ୍ତୁ ପୋଷକର ପ୍ରବାହ ଯଦି ଆମେ କରିବା, ତାହେଲେ ପୋଷକ ଆମର ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଇ ଉତ୍ପାଦକ ସ୍ତରରେ ଆମର ପହଞ୍ଚି, ଉତ୍ପାଦକ ଠାରୁ ଆମେ ଚିହ୍ନ ଅଲଗା ଅଲଗା ଦେଇଦେବା। ଉତ୍ପାଦକ ଠାରୁ ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଏମିତି ଅପଘଟକ ପାଖକୁ ଆସିବ ଏବଂ ଅପଘଟକ ଠାରୁ ଆମର ପୋଷକ କୁଣ୍ଡକୁ ଆସିବ। ସେମାନେ ପୋଷକ ପଦାର୍ଥକୁ ଏଠି ପୋଷକ କୁଣ୍ଡକୁ ମୁକ୍ତ କରନ୍ତି ଏବଂ ୟାକୁ ପୁଣି ଉତ୍ପାଦକମାନେ ଗ୍ରହଣ କରିଥାନ୍ତି। ତେଣୁ ପୋଷକ ପ୍ରବାହଟା ଚକ୍ରାକାରରେ ଆମର ସଂଗଠିତ ହେଇଥାଏ। ଆମର ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଶକ୍ତି ପ୍ରବାହ ଏକତରଫା ଏବଂ ପୋଷକ ପ୍ରବାହ ଚକ୍ରାକାର। ତେଣୁ ଏଠି ଯେଉଁ ତୀର ଚିହ୍ନ ତମେ ଦେବ, ଦୁଇ ପ୍ରକାରର ଦେବ। ଆମର ଗୋଟେ ସମ୍ପୂର୍ଣ୍ଣ ସରଳରେଖା ଦେଇକି ଦେବ, ଆଉ ଗୋଟେ ଡଟ୍ ଡଟ୍ ଦେଇକି ମଧ୍ୟ ଦର୍ଶାଇ ପାରିବ। ଗୋଟେ ଶକ୍ତି ପ୍ରବାହକୁ, ଗୋଟେ ପୋଷକ ପ୍ରବାହକୁ ଦର୍ଶାଇ ପାରିବ। ତେଣୁ ଆଜି ଆମେ ଯେଉଁ ଆଲୋଚନା କଲେ, ଆମେ ଆମର ପରିସଂସ୍ଥାର ଆମର କ୍ରିୟାତ୍ମକ ଦିଗ ଏବଂ ଗାଠନିକ ଉପାଦାନ ୟାକୁ ଆଲୋଚନା ଆମେ କଲେ। ଏବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ଶେଷ କରିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଆଉ ପରିବେଶର ଯାହା ରହିଲା ଆମ ପରିବେଶର ତାକୁ ଆଲୋଚନା କରିବା। ଧନ୍ୟବାଦ।